ଯେଉଁ ନିଷ୍ପତ୍ତି ନେଇ ଆପଣ ଦୀର୍ଘ 22 ବର୍ଷ ଧରି ଆଗକୁ ଆସିଛନ୍ତି, କେବେ ପଛକୁ ଫେରିକି ଦେଖିଲେ ଆପଣଙ୍କ ସଂଘର୍ଷର ଦିନ, କେବେ ଲାଗେ ଯେ ଜୀବନରେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ନା ସେଦିନ ଛୁଆବେଳେ ନେଇଥିବା ସେ ନିଷ୍ପତ୍ତି ଉପରେ ଆପଣ ଆଜି ବି ଗର୍ବ ଅନୁଭବ କରନ୍ତି?
ନାଇଁ, ମୁଁ ଠିକ୍ ନିଷ୍ପତ୍ତି ନେଇଛି। ସେତେବେଳେ ମୁଁ ଛୁଆଳିଆ ମାଇଣ୍ଡରେ ଚାଲି ଆସିଥିଲି, ପଇସା କ'ଣ ମୁଁ ଜାଣିନଥିଲି। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଏଇ ଲାଇନ୍କି ଯିବି, କାମ କରିବି। ପଇସାକୁ ମୁଁ ଚିହ୍ନି ନଥିଲି। ଏବେ ଯେମିତି ପଇସାକୁ ସବୁ ଯିଏ ଆସୁଛନ୍ତି ସଡନଲି ଚିହ୍ନି ଯାଉଛନ୍ତି, ସେତେବେଳେ ଏତେ ଇଏଟା ନଥିଲା ନା। ଆଉ ଏବେ ତ ହଁ, ସେତେବେଳେ ମୁଁ ବର୍ଷେ 2 ବର୍ଷ ସେମିତି ମୋର ପଇସା ନେଇନି, ସେମିତି ରହିଛି।
ପେମେଣ୍ଟ ବି ଏତେ ବେଶୀ ନଥିଲା।
ମାନେ ଏବେ ବୁଝୁଛି ମାନେ ପଇସାର ମହତ୍ଵ କ'ଣ।
ପ୍ରଥମେ ହିରୋଇନର ସୁଯୋଗ ଆପଣଙ୍କୁ କିଏ ଦେଇଥିଲେ ଆଉ ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
ଶିବାନୀରେ ଆମର ଯେଉଁ ଓନର୍ ଅଛନ୍ତି ଟୁନା ବାବୁ, ସେ ମୋତେ କହିଥିଲେ, ପୂଜା ତୁ ତାର ଫିଗର ଅଛି, ତୁ ଛୋଟ ଛୋଟ ହିରୋଇନ୍ ରୋଲ୍ କର। ମୁଁ ତାଙ୍କୁ ଷ୍ଟାର୍ଟିଂରୁ ମନା କରିଥିଲି, ମୁଁ ନାଇଁ, ମୁଁ ହିରୋଇନ୍ କରିବିନି। ସମସ୍ତେ କହୁଛନ୍ତି କ'ଣ କମେଡ଼ି କଲେ ଫ୍ରି ହେଇପାରିବ, ମାନେ ଆର୍ଟିଷ୍ଟ ଯିଏ ବଡ଼ ବଡ଼ ଆର୍ଟିଷ୍ଟ ଥାଆନ୍ତି ସେମାନେ କୁହନ୍ତି ଯେ କମେଡ଼ି ଯିଏ କରିବ ସେ ସବୁ ଆକ୍ଟିଂ କରିପାରିବ।
ମାନେ ସେ ଯୋଉ ଲାଜ, ସେ ଜିନିଷଟା ଆଉ ଆପଣଙ୍କ ଭିତରେ ରହିବନି କି ଷ୍ଟେଜ ଫିୟରଟା ଆପଣଙ୍କୁ ଆସିବନି।
ହଁ, ମାନେ ଫ୍ରିନେସଟା ହେଇଯିବ, କାରଣ ମୁଁ ଡ୍ୟାନ୍ସରୁ ଫ୍ରି ହେଇଯାଇଛି, ଡ୍ୟାନ୍ସରୁ ମୁଁ ଅଲରେଡ଼ି ଫ୍ରି ହେଇଯାଇଛି।
ହଁ,
ଯେତେବେଳେ ସେ କହିଥିଲେ ମାନେ ହଁ ବଡ଼ମାନେ କ'ଣ କହୁଛନ୍ତି ଦେଖିବା ଯେ କମେଡ଼ି କଲେ ତୁମେ ସବୁ ଟାଇପ୍ର ରୋଲ୍ କରିପାରିବ, ମୁଁ କମେଡ଼ି କଲି। କମେଡ଼ି କଲା ପରେ ମୁଁ ପୁରା ମାନେ ଫ୍ରି ହେଇଗଲି।
କୁହାଯାଏ କମେଡ଼ିଟା ଭାରି କଷ୍ଟ, ତାର ଗୋଟେ ଟାଇମିଂ ଅଛି। ଆଉ ମାନେ ହସିବା କାନ୍ଦିବା ଅପେକ୍ଷା ମୁଁ କହିବି ଯିଏ ବେଶୀ ହସାଏ ସେ ଜିନିଷଟା ଭାରି କଷ୍ଟ।
ମଣିଷ ସଡନଲି ରାଗିଯିବ, ସଡନଲି କନ୍ଦେଇ ପାରିବ, କିନ୍ତୁ ହସିବାଟା ଏତେ ସହଜ ନୁହଁ। ସେତିକି ମଜାଳିଆ କଥା କହିଲେ ଲୋକ ହସିବେ।
That two ଜଣେ ଝିଅ ହେଇକି କେମିତି ଆପଣଙ୍କୁ ଏସବୁ ଜିନିଷ ଶିଖିଲେ ଆପଣ ବା ଆପଣଙ୍କୁ ଏ ଦିଗରେ କିଏ ଗାଇଡ୍ କଲେ ବୋଲି କହିବେ?
ଗାଇଡ଼ କଲେ। ମୁଁ ଯେତେବେଳେ ମା ବାବୁଙ୍କୁ କହିଥିଲି, ସିଏ ହେଉଛି ନାଇଁ କହିଲେ, ନାଇଁ ତୁ ଯଦି ଯେଉଁଟା ଚାହୁଁଛୁ ସେଇଟା କର, ଯଦି ତୁ କମେଡ଼ି କରିବାକୁ ଚାହୁଁଛୁ ତୁ କମେଡ଼ି କର, କମେଡ଼ି କଲେ ବି ମାନେ ସବୁ ଫ୍ରି ହେଇଯିବ, ନର୍ଭସନେସଟା କମିଯିବ। ଏଇଟା କାହିଁକିନା କମେଡ଼ିଟା ଗୋଟେ ଚୁଲବୁଲି ନଟଖଟି ଝିଅଟା ନା।